ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ପ୍ରିୟ ଲୁସି। ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଇଛି ସକାଳ 6ଟା। ମୁଁ ରସୁଲଗଡ଼ ଯାଉଛି ମାଛ ପାଇଁ। ଚାଲନ୍ତୁ, ମାଛ କିଣିବା ପାଇଁ ଯିବା। ଘରର ସବୁ କବାଟ ଲକ୍ କରିଦେବା। ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ଦେଖାଯାଉଛି ପରିବେଶଟା। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଦେଖୁଛନ୍ତି, ମୁଁ ଏବେ ଏଇ ରୋଡ଼ରେ ଯିବି ମାଛ ପାଇଁ ରସୁଲଗଡ଼। ଦେଖୁଥିବେ ମାଛ କେମିତି ରଖାଯାଇଛି। ଲାଇନ୍ ଲାଇନ୍ ଲୋକ ବସିକି ବିକ୍ରି କରୁଛନ୍ତି। ଏଇଠୁ ଷ୍ଟାର୍ଟ ହେଇଛି, ସେ ଲାଷ୍ଟରେ ଯାଇକି ସରିଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ମାଛ ଦେଖିବା, କ'ଣ କ'ଣ ମାଛ ଅଛି।
64 ଟଙ୍କା, 60 ଟଙ୍କା ଦେବ। ପାଣିଟା ପକେଇଲେ ଛାଣିକିରି ବାହାରକୁ ଯାଇ କାଢିବେ, ପୁରା ସଫା ଦେଖାଯିବ।
ଆମର କ'ଣ ମାଛ ନେବା? ରୋହି ନେବା।
ଦେଇଦିଅ, କିଲେ ଦେଇଦିଅ।
ହଁ। ହଁ, ଗୋଲେଇ କରିଦିଅ।
କିଲେ 250 ଦେବେ ନା କିଲେ? ମାଛ। 300 ଦେବି କାଟିକି। 300 ନେବା ଆପଣ?
ଏବେ ତ ସାଙ୍ଗମାନେ, ଆମେ ମାଛ କିଣି ସାରିଲୁ। ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ, ମୁଁ ଏବେ ଘରକୁ ଆସିଗଲି। ମୁଁ ରସୁଲଗଡ଼ରୁ ମାଛ ନେଇକି। ମୁଁ ସବୁବେଳେ ରସୁଲଗଡ଼ ଯାଏ, ରସୁଲଗଡ଼ରୁ ହିଁ ମାଛ ଆଣିଥାଏ। ଆପଣମାନେ ଦେଖିଲେ ମୁଁ କେଉଁଠାରୁ ମାଛ ଆଣେ। ମୁଁ ବହୁତ କଷ୍ଟରେ ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରିବାକୁ ଯାଇଥିଲି। ସକାଳୁ ପ୍ରବଳ ଥଣ୍ଡା ବି ଲାଗେ। ଆପଣ ଦେଖିଲେ ମୁଁ ବହୁତ କଷ୍ଟରେ କେମିତି ଭିଡ଼ିଓ ବନାଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ସାଙ୍ଗମାନେ, ମୁଁ କ୍ଷୀରରେ ଚା ପତି, ଚିନି, ତେଜପତ୍ର, ଅଦା, ଗୋଲମରିଚ ଗୁଣ୍ଡ ପକାଇଦେଲି। ଚା ଭଲ ଭାବରେ ସିଝିଗଲା ପରେ ଆମ ଚା ଏବେ ରେଡ଼ି ହେଇଯିବ। ସାଙ୍ଗମାନେ, ମୁଁ ଏବେ ଚାହା ପିଇ ନେଉଛି।
ଆପଣମାନେ କିଏ କିଏ ଚାହା ପିଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗମାନେ, ମୁଁ ମାଛ ଯେଉଁ ଭାଜିକି ରଖିଛି, ତା ପାଇଁ ଜିରା, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଆମେ ରୋହି ମାଛରେ ଆମ୍ବୁଲ ଦେଇକି, ସୋରିଷ ବଟା ଦେଇକି ତରକାରୀ ବନେଇବା। ରୋହି ମାଛ ଆଳୁ ଆମ୍ବୁଲ ରାଇ। ଚାଲନ୍ତୁ ଦେଖିଦେବା କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମାଛକୁ ମୁଁ ରୋହି ମାଛକୁ ହଳଦୀ ଲୁଣ ଦେଇକି ତେଲରେ ଭଲରେ ଛାଣି ଦେଇଛି। ଟିକେ ଗରମ ମସଲା, ଟିକେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ସୋରିଷ, ଶୁଖିଲା ଲଙ୍କା, ତେଲ, ପାଣି, ଆଳୁ କଟା, ଟମାଟୋ କଟା, ପିଆଜ କଟା, ଆମ୍ବୁଲ। ଆପଣ ଦେଖି ନିଅନ୍ତୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଆମ୍ବୁଲ ପକାଇକି ମାଛଟା ତରକାରୀ କଲେ ବହୁତ ଭଲ ଲାଗିଥାଏ। ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣ, ଜିରା ବଟା। ଏବେ ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଲେ। ଚାଲନ୍ତୁ ତେଲ ପକାଇଦେବା। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇବେ, ମସଲା ପକାଇବେ, ଲଙ୍କା ପକାଇବେ। ତେଲ ଏବେ ତାତିଗଲାଣି। ଚାଲନ୍ତୁ ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ଜିରା ସୋରିଷ ପକାଇଦେବା। ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ। ଏବେ ଜିରା ସୋରିଷ ଫୁଟିଗଲାଣି, ପିଆଜ କଟା ପକାଇଦେବା। ପିଆଜଟା ଶୀଘ୍ର ସିଝିବା ପାଇଁ ଲୁଣ ହାଫ୍ ଚାମଚ ପକାଇଦେବା। ଆମର ଏବେ ପିଆଜଟା ଲାଲ ହେଇଗଲାଣି। ଟମାଟୋ ପକାଇଦେବା। ଆମର ଏବେ ଟମାଟୋ ହେଇ ଆସିଲାଣି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ 2 ଚାମଚ, ପକାଇଦେଲେ। ଆମେ ମସଲା ଦେଇଦେବା। ଚାଲନ୍ତୁ, ମସଲାଟା ଟିକେ କଷେଇଦେବା।
ଯେହେତୁ ଆମେ ସୋରିଷ ପକାଇ ବାଟିଛେ, ବେଶୀ କଷେଇବାନି, ମସଲାଟା ପିତା ହେଇଯିବ। ଗୋଟେ ମିନିଟ୍ କଷେଇଦେବା। ଚାଲନ୍ତୁ ମସଲା ପାଣିଟା ଦେଇଦେବା। ଟିକେ ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ କଭର କାଢ଼ିକି ଦେଖିବା। ଆମେ ଏବେ ଆଳୁ ପକେଇଦେବା। କେବେ ବି ଆଳୁ ପକେଇଲା ପରେ ଆମ୍ବୁଲ ପକେଇବେନି, ଆଳୁଟା ସିଝିବନି, ଟାଣ ରହିଯିବ। ଆଳୁଟା ଟିକେ କଷେଇଦେବା। ଏବେ ଆମ ଆଳୁଟା କଷା ହେଇଗଲା। ଚାଲନ୍ତୁ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେଇଦେବେ। ଆଉ ଟିକେ ପାଣି ଦେଇଦେବା। କଭର ଦେଇଦେବା। ମସଲାରେ ଆଳୁଟା ଯେମିତି ପୁରାପୁରି ସିଝିଯିବ। ସାଙ୍ଗମାନେ ଦେଖନ୍ତୁ, ଆମ ତରକାରୀଟା ଏବେ ଫୁଟୁଛି। ଆଳୁ ଏବେ ଆଉ ଟିକେ ସମୟ ସିଝିବ। ଚାଲନ୍ତୁ କଭର ଦେଇଦେବା, ଆଳୁଟା ଭଲ ଭାବରେ ସିଝିଯାଉ। ଆମର ଏବେ ତରକାରୀଟା ଫୁଟୁଛି। ଚୁନା ମାଛ ତରକାରୀଟା ବି ଏପଟେ ଫୁଟୁଛି। ଭାତ ଆମର ଏବେ ହେଇଗଲାଣି। ଚାଲନ୍ତୁ ଚେକ୍ କରିବା ଆଳୁଟା ସିଝିଲା କି ନାହିଁ। ଆମର ଏବେ ଆଳୁ ସିଝିଗଲାଣି, ଆମ୍ବୁଲ ପକାଇଦେବା। ଆମ୍ବୁଲକୁ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଚାଲନ୍ତୁ ଆଉ 5 ମିନିଟ୍ କଭର କରିଦେବା।
ଚାଲନ୍ତୁ ମାଛଟା ପକାଇଦେବା। ଟିକେ ଗୋଳେଇ ଦେବା। ଆମର ଏବେ ମାଛ ତରକାରୀଟା ରେଡ଼ି ହେଇଗଲା। ଚାଲନ୍ତୁ ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ମାଛ ତରକାରୀ ଏବେ ରେଡ଼ି ହେଇଗଲା। ଆମର ଏବେ ମାଛ ତରକାରୀ ହେଇଗଲା, ମାଛ ଆମ୍ବୁଲ ଆଳୁ ରାଇ। ସାଙ୍ଗମାନେ, ଫାଇନାଲି ମୋର ଏବେ ରୋଷେଇ ସରିଗଲା। ଫୁଲକୋବି ଆଳୁ ଝୁଲଣ ଭଜା, ଚୁନା ମାଛ ରାଇ, ରୋହି ମାଛ ଆଳୁ ଆମ୍ବୁଲ ରାଇ, ଭାତ ଏବେ ରେଡ଼ି ହେଇଗଲା। ଜୋରେ ଭୋକ ହେଲାଣି, ଚାଲନ୍ତୁ ଦବେଇକି ଖାଇ ନେବା, ତାପରେ କଥା ହେବା। ଆପଣଙ୍କ ପାଇଁ ମୁଁ ବହୁତ ପରିଶ୍ରମ କରୁଛି ସାଙ୍ଗମାନେ, ବହୁତ ପରିଶ୍ରମ କରୁଛି। ଜାଣିଥିବେ ପ୍ରବଳ ଥଣ୍ଡା ହେଉଛି, ଥଣ୍ଡାରେ ବି ମୁଁ ଗାଧେଇକି ରୋଷେଇ କରୁଛି, ଉଠିକି ସବୁ କାମ କରୁଛି, ବହୁତ ପରିଶ୍ରମ କରୁଛି। ଏଡ଼ିଟିଂ ପାଇଁ ବହୁତ କଷ୍ଟ ହେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଆପଣ ଲାଇକ୍ ବଟନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କୁ କେଉଁ କେଉଁ ରେସିପି ଦରକାର, ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଚାଲନ୍ତୁ ଆଗ ଖାଇ ନେବା, ଜୋରେ ଭୋକ ହେଲାଣି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭାତ ଆଣିଛି, ମାଛ ତରକାରୀ ଆଣିଛି, ଚୁନା ମାଛ ରାଇ, ଫୁଲକୋବି ଆଳୁ ଝୁଲଣ ଭଜା। ଚାଲନ୍ତୁ ଖାଇବା। ମୁଁ ଏବେ ଖାଇସାରିଲି, ଦେଖୁଥିବେ। ଚାଲନ୍ତୁ ବାସନଟା ମାଜିଦେବା। ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ଲୁସି। ମୁଁ ଆଜି ମର୍ଣ୍ଣିଂରୁ ମୋର ବ୍ଲଗିଂ ଷ୍ଟାର୍ଟ କଲି। ଏବେ ଟାଇମ୍ 4ଟା ବାଜିଲାଣି। ଆପଣଙ୍କ ସହିତ ସବୁ ମୁଁ ସେୟାର କଲି, ମୁଁ କେଉଁଠିକି ଗଲି, କେଉଁଠୁ ମାଛ ଆଣିଲି, କେମିତି ରୋଷେଇ କଲି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ବଟନ୍ରେ କ୍ଲିକ୍ କରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରିବେ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନେ, ମୁଁ ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ।